ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ମୁଇଁ ଏଇଟା କନ୍ଦାବାହାଲ ଯାଉଛେଁ। ଗୋଟେ ମଉସା ମାଉସୀ ଅଛନ୍, ସେମାନେ ଆମର୍ ସାଙ୍ଗେ ଟିକେ କ୍ଲୋଜ୍ ଆନ୍। ତ ମୁଇଁ ତାକର୍ ଗାର୍ଡ଼େନ୍କେ ଏଇଟା ବୁଲବାର୍ ଲାଗି ଯାଉଛେଁ। ଆଗରୁ ବି ଯାଇଥିଲି, ବାକି ସେତ୍କି ବେଲେ ବହୁତ ବଢ଼ିଆ ପୁରା ହେଇଥିଲା। ସନଫ୍ଲାୱାର ବହୁତ ମାନେ ଫୁଟିଥିଲା ବହୁତ। ମାନେ ତାକର୍ ମାନେ ଯେନ୍ ଚାଷ୍ କରୁଛନ୍, ସେଟା ମତେ ଦେଖିକିରି ବହୁତ ଖୁସ୍ ଲାଗଲା। ଆଉ ସେ ଗାର୍ଡ଼େନିଂ ଦେଖିକିରି ବି ମତେ ବହୁତ ବଢ଼ିଆ ଲାଗିଥିଲା। ତ ମୁଇଁ ହେଥିର୍ ଲାଗି ଆଜି ଇଟା ଭିଡ଼ିଓ କର୍ମି ବୋଲିକିରି ଇଟା ଯାଉଛେଁ ଆଉ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କର୍ମି ଭିଡ଼ିଓ କରିକିରି। ଆଉ ସେମାନେ ସବୁ ନିଜେ କରସନ୍, ମାନେ ଲେବର୍ ନାଇଁ ରଖି ନିଜେ ନିଜେ କେନ୍ତା କରସନ୍ ଆଉ କେତେ ସଫା ରଖିଛନ୍ ସେ ଗାର୍ଡ଼େନ୍, ଆପଣମାନଙ୍କୁ ଏଇଟା ମୁଇଁ ଦେଖାମି ବୋଲିକିରି ଏଇଟା ଯାଉଛେଁ। ଆଉ ବହୁତ ପ୍ରକାର ଗଛ ବି ଅଛି, ଯେନ୍ଟାକି ବଢ଼ିଆ ବଢ଼ିଆ ଗଛ ମାନେ ଅଛି ଆଉ ବହୁତ ବଢ଼ିଆ ଭେରାଇଟିର ଗଛ ମାନେ ବି ଅଛି। ଆଉ ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଚାଲୁନ୍ ଦେଖ୍ମା ତାକର୍ ଘରଟା କି କନ୍ଦାବାହାଲରେ ପୁରା ରୋଡ଼ ଉପରେ ଆଏ। ଦେଖୁନ୍, ତା ରୋଡ଼ ଉପରେ ଆଉ ଆସିଲାନ। ଏଇଟା ଯେନ୍ ପାଣି ଟାଙ୍କିଟା ଅଛି, ଏଇଟା ତାକର୍ ମାନେ ନିଜେ ଏଇଟା ଇଏ କରିଛନ୍। ଆଉ ଏ ପାନିଟା ଏଇଟା ତାର୍ ମାନେ ସେ ଡୋନେଟ୍ କରସନ୍ ମାନେ ଇଏ କରିକିରି ଟାଙ୍କିଟା ନିଜେ ମାନେ ତିଆରି କରେଇଛନ୍। ଦେଖୁନ୍, ଏଇଟା ତାକର୍ ଘର୍ ଏ। ଆଉ ମୁଇଁ ଆସିଥିଲି ଆଗରୁ, ବହୁତ ବଢ଼ିଆ, ପୁରା ବଢ଼ିଆ ଗାର୍ଡ଼େନିଂ ଥିଲା। ମାନେ ଏକଲା ନିଜେ କରିକିରି ସେ କେତେ ବଢ଼ିଆ କରି ରଖିଛନ୍ ସେ ଗାର୍ଡ଼େନଟା, ସେଟା ତାର୍ ମାନେ ଦେଖବାର୍ କଥା। ବଢ଼ିଆ ବଢ଼ିଆ ପୁରା ମାନେ ମସ୍ତ ଚାଷ କରିଛନ୍ ସେନ ପୁରା। ସବୁ ପ୍ରକାର ପ୍ରାୟ ବହୁତ ଭେରାଇଟିର ଗଛ ବି ସେନ ଅଛି। ଆଉ ଦେଖିଲେ ଯେନ୍ମାନଙ୍କୁ ଗଛ ମାନେ ଗଛ ପତ୍ର ଭଲ୍ ଲାଗ୍ସି, ସେମାନଙ୍କୁ ଦେଖିଲେ ଏଇ ଜାଗା ପୁରା ଖୁସ୍ ଲାଗିଯିବା, ପୁରା ଏତ୍କି ବଢ଼ିଆ ହେଇଛେ। ଦେଖୁନ୍, ଏଇଟା ପୁରା ପାଏନ୍ କଲ୍ ବି ପୁରା ପାନି ଯାଉଛେ ନ ସବୁବେଲେ। ଆଉ ତାକର ଗୋଟେ ବହୁତ ବଡ଼ ବୋରିଂ ଅଛି ଆଉ ସେନୁ ଏଇଟା ପାନି ମାନେ ଚାଷକେ ଏଇଟା ବଟେଇଛନ୍ ସେମାନେ, ବନେଇ କାଣା କାଣା ଜଗେଇଛନ୍ ଆଉ ସେଥିମାନକେ ଏଇଟା ପାନି ମାନେ ଏଇଟା ଛାଡ଼ି ଦେଇଛନ୍ ପୁରା। ଦେଖୁନ୍, ଏଇଟା ଆମ୍ବ ବି ଫଲିଛି, କେତେ ଛୋଟ ଛୋଟ ଗଛ ବି ମାନେ ଆମ୍ବ ଫଲିଛି। ଦେଖୁନ୍, ଏଇଟା ତାଙ୍କର ଘରଟା ଏଛେନ୍ କାଏ ମାନେ ଇ ସାଇଡ଼୍ର ଘରେ ରହୁଛନ୍। ଆଗରୁ ଆଉ ଗୋଟେ ମାନେ ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ଘର ଥିଲା, ଆଜବେଷ୍ଟସ୍ ଘର। ବାକି ସେଟା ଆଜବେଷ୍ଟସ୍ ହେଲେ ବି ଏତେ ବଢ଼ିଆ ହେଇଛେ ସେ ଘରଟା ଯେନ୍। କହୁନ୍, ଏଇଟା ସେ ମାଉସୀ ଆନ୍। ଏଇଟା ଗମଲା ମାନକେ ବି ସବୁ କ୍ରୋଟନ୍ ଗଛ ମାନେ ଇନଡୋର୍ ପ୍ଲାଣ୍ଟ ମାନେ ସବୁ ରଖିଛନ୍ ସେ। ଆଉ ବହୁତ ପରିଶ୍ରମୀ ଆନ୍। ସେ କହୁଥିଲେ କି ମାନେ କାଣା କରବାର୍ ଥିସି, କାଣା ନାଇଁ, ସବୁ ଆଗର ଦିନନୁ ମୁଇଁ ପୁରା ପ୍ଲାନିଂ କରସି। ସନ୍ଧ୍ୟା ଦିନୁ ମାନେ ମଉସା ମାଉସୀ ଦୁଇ ଜଣ ପ୍ଲାନିଂ କରସନ୍। ଦେଖୁନ୍, ଏଇଟା ତାକର ଉପରକେ ଯେନ ଏଇଟା ଗୋଟେ ସାଇଡ଼୍ରେ ତ ଏଇଟା ମାନେ ପାନି ଟାଙ୍କିଟା ଅଛି, ଆଉ ଗୋଟେ ସାଇଡ଼୍ ବି କେତେ ବଢ଼ିଆ ହେଇଛେ। ଦେଖୁନ୍, ଇନକେ ଚଢ଼ଲେ ବେଲେ ସବୁ ଦେଖିବେ। ଆଉ ଘର ତ ମାନେ ଛୋଟଟେ ଘର ହେଇଥାଉ, କିନ୍ତୁ ମାନେ ଏନ୍ତା ଫାର୍ମ ହାଉସ୍ ବାଗି ହେଇଥାଉ, କେତେ ବଢ଼ିଆ ହେଇଛେ ଆପଣମାନେ ଦେଖୁନ୍। ଆଉ ଖାଲି ଘର ମହଲା ମହଲା ବନେଇଦେଲେ କାଣା ହେବା? ବାକି ଯଦି ଏନ୍ତା ମାନେ ସେମାନଙ୍କୁ ଏଥିରେ ହିଁ ସେମାନଙ୍କୁ ଖୁସି ମିଲୁଛେ ଆଉ ମାନେ ମାଇଣ୍ଡ ବି ଫ୍ରେଶ୍ ହଉଛେ। ମାନେ ସକାଳୁ ସକାଳୁ ଏତେ ପରିଶ୍ରମ କରୁଛନ୍ ଯେ ସେମାନଙ୍କୁ ସେ କହୁଥାନ୍, ଆମକୁ ମାନେ ଏଇ ପରିଶ୍ରମ ଲାଗି ବୋଲିକିରି ଆଉ କିଛି ମାନେ କିଛି ବି ନାଇଁ ହେବାର୍, ବହୁତ ସକାଳୁ ଆମେ ଏଇ କାମରେ ଲାଗି ଯାଏସୁଁ ବୋଲଥାନ୍ ଦୁଇ ଜଣ। ଦେଖୁନ୍, କେତେ କ୍ଲିନ୍ ହେଇଛେ ପୁରା ସେ ବାରି। ମାନେ ଏକଡ଼େ କି 1.5 ଏକରର ଜମିନ୍ ଆଏ, ବାକି ପୁରା କ୍ଲିନ୍। ଦେଖୁନ୍, ଏଇଟା ସେପଟେ ସବୁ ସେ ସାଇଡ଼୍ରେ ସବୁ ଥିଲା, ଏଇଟା ଅଦା ଆଉ ସାରୁ କାଣା କାଣା ସବୁ ଜଗା ହେଇଥିଲା ସେ ସାଇଡ଼୍ଟା। ସେମାନେ ଜାଗା ବି ରଖିଛନ୍, କେନ୍ ସାଇଡ଼୍ରେ କାଣା ଜଗା ହେବା ଯେ ବି ସେଟା ତାକର୍ ମାନେ ଆଗରୁ ପ୍ଲାନିଂ ଥିସି। ଦେଖୁନ୍, ଆମ୍ବ ଗଛ ପୁରା ସବୁ ହାଇବ୍ରିଡ୍ ଏ। ଆଉ ମୋତେ କହୁଥିଲେ ଟିକେ ବର୍ଷା ପଡ଼ିଲେ ଆସିବ ଆଉ ଜାଣା ଜାଣା ଗଛ ମାନେ ବି ଅଛି ନେବ ବୋଲିକିରି। ଏଇଟା ମୋତେ ସବୁ ବୁଲେଇ ବୁଲେଇ ଦେଖାଲେ ସେ ମାଉସୀ। ଏଇଟା ଜାମୁ ଗଛଟିଆ, ସେ ବଡ଼ ବଡ଼ ଜାମ ଏ ସେଟା ପୁରା ଗଲା ବର୍ଷ ମାନେ ହେଇଥିଲା ଫାଷ୍ଟ, ଇ ବର୍ଷ ବି ହେବା ବୋଲଥାନ୍, ଛୋଟ ଛୋଟ କଡ଼ କଡ଼ ହେଇଛେ ବୋଲିକିରି ସେ ମାଉସୀ ଦେଖଉଥାନ୍। ଆଉ ଏଇଟା ଦେଖୁନ୍, ଏଇଟା ମାନେ ସେ କଞ୍ଚା ସୁଆଦିଆ ଆମ୍ ଯେନ୍ଟା କହେସନ୍, ସେ କହିଲେ ଆମକୁ ତୁଲ ଖାଇବ ବୋଇଲେ ଯେ ମତେ ମନ୍ ନାଇଁ ଲାଗୁତେ, ମୁଇଁ ନାଇଁ ତୁଲଲି। ଆଉ ଏଇଟା ବୁରୋ ଗଛ ଏ, ମାନେ କୋଳି ଗଛ ଯେନ୍ଟାକି କହୁଛନ୍ ବୁରୋ ଗଛ।
ଆଉ ଏଇଟା ବି ହାଇବ୍ରିଡ୍ ବୁରୁଆ, ଏଇଟା ଗଲା ବର୍ଷ ଫାର୍ଷ୍ଟ ଟାଇମ୍ ହେଇଥିଲା। ଆଉ ଏଇଟା ତେନ୍ତୁଲି, ମାନେ ତେନ୍ତୁଲି ଯେନ୍ଟାକି ମିଠା ତେନ୍ତୁଲି, ଆମର ଏନ୍ତା ତେନ୍ତୁଲି ନୁହେଁ, ଖଟା ଯେନ୍ତା ଲାଗ୍ସି ହେଟା ନୁହେଁ, ଏଇଟା ମିଠା ତେନ୍ତୁଲି ହାଇବ୍ରିଡ୍ଟା ଏଇଟା। ଆଉ ଏଇଟା 2 ବର୍ଷ ହେଲାନ ଫଲୁଛେ ବୋଲଥାନ୍। ଏଇଟା ଫୁଲ୍ ହେଇଛି ଯେ ଦେଖଉଥାନ୍, ଏଇଟା ଛୋଟ ଛୋଟ ଫୁଲ୍ ହେଲାନ ବୋଲଥାନ୍, ଏଇଟା ଫେର୍ ହେବା ଏଇଟା ବୋଲଥାନ୍। ମାନେ ଗୋଟେ ଅଡ୍ ଟାଇମ୍ରେ ହେସି ଏଛିନ୍ ତ, ନହେଲେ ଆମର ଯେନ୍ଟା ମାନେ ସିଜନାଲଟା ଯେନ୍ଟା ଏଛିନିକା ହେଇଛି, ବାକି ଏଇଟା ହାଇବ୍ରିଡ୍ ଏ ବୋଲିକିରି ମାନେ ଏଛିନିକା ଫୁଲ୍ ଫେର୍ ହେଲାନ, ଏଇଟା ହେବା ବୋଲଥାନ୍। ଆଉ ଏଇଟା ଏନ୍ତା ମାନେ ଯେତେବେଲେ ବର୍ଷା ଟାଇମ୍ରେ ପୁରା ମାନେ ସବୁଆଡ଼େ ପୁରା ଭରିଯିବା ଆଉ ପୁରା ବହୁତ ବଢ଼ିଆ ଲାଗୁଥିବା, ଯେତ୍କି ସେମାନେ ଜଗେଇଛନ୍ ଆଉ ଯେତ୍କି ଚାଷ କରିଛନ୍ ଯେ। ସେ ସାଇଡ଼୍ରେ ଏଟା ହଳଦୀ କି କାଣା ଗୋଟେ ଅଛି, ନୁହେଁ କୁଡ଼ୁଁ ବୋଲଥାନ୍, 2 ବର୍ଷ 3 ବର୍ଷ ଥରେ କୁଡ଼ସୁଁ ବୋଲଥାନ୍। ଏଇଟା କଦଲୀ ଗଛ ମାନେ ସବୁ ମାନେ ଲାଗିଛନ୍ ସେ ଦୁଇ ଜଣ ପୁରା ଦିନ ଭର ପୁରା ଲାଗିଛନ୍। ଏଇଟା ଦେଖୁନ୍, କୁସିର୍ ଗଛ ଏ, ଯେତେବେଲେ ବି ଚାହିଁଲେ ଗୋଟେ ଭାଙ୍ଗିକିରି ମାନେ ଖାଇପାରବେ। ଆଉ ସେ କହୁଥାନ୍, ଯଦି ଗଛ ଜଗାବ ନିଜେ ନାଇଁ ଖାଇପାରିଲେ ଫଲ୍ କାଁ ଲାଭ ଆଏ ବୋଲଥାନ୍। ଆଉ ସେ ହେନ୍ତା ଠିକ୍ କଥା ବି ଏ, ମାନେ ନିଜେ ଯଦି ଏତ୍କି ପରିଶ୍ରମ କରବ, ଯଦି ନିଜେ ଯଦି ଖାଇ ନାଇଁ ପାରବ ବୋଲେ କାଁ ଲାଭ ଏ। ଦେଖୁନ୍, ଏଇଟା କଦଲୀ ଗଛ, ମାନେ ସେ ଯେନ୍ ଗଛ ତ ଲଟା ଲୁଟି ଘିଚିବାଟା କିଛି କଥା ନାହିଁ, କିନ୍ତୁ ଏନ୍ତା ମାନେ ଜମିନ୍କେ ବନେଇକିରି ଫିର୍ ଏଇଟା ବୁନିଛନ୍। କହୁଥିଲେ ଧନିଆ ଆଉ ଗୋଟେ କାଣା ଶାଗ୍ ବୁନା ହେଇଛେ ବୋଲୁଥିଲେ। ଆଉ କାଣା କାଣା ସେ ଗଛ ମାନେ ବି କହୁଥିଲେ, ପୁରା ସପେଟା ଗଛ ଅଛି, ଆଉ ସେ ଫଲ୍ ମାନେ ବି ସେ ହେଲାନ ସବୁ। ଏଇଟା ଗୋଟେ କାଣା ଗଛ କହିଲେ ମୁଇଁ ଜାନି ନା ପାରିଲି। ଆଉ ଏଇଟା ସେ ବଡ଼ହଲ୍, ମାନେ ଯେନ୍ଟା ଆମର ଯେନ୍ଟା ରେଗୁଲାର ମିଲ୍ସି ଯେନ୍ ବଡ଼ହଲ୍, ଏଇଟା ସେଟା, କିନ୍ତୁ ଏଇଟା ହାଇବ୍ରିଡ୍ ଏଇଟା ତାର ମାନେ ବହୁତ ଜଲ୍ଦି ହେସି। ଆଉ ଆମେ ଆଇସିଥିନୁ ଦିନେ, ପୁରା କେତେ ପ୍ରକାର ଫଲ୍ ଥିଲା ସେଥିରେ, ଏଛେନ୍ ତ ହେତ୍କି ନାଇଁ ନା। ବାକି ମୁଇଁ ଫେର୍ ଆପଣମାନଙ୍କୁ ଫେର୍ ଆଉ ଗୋଟେ ଟାଇମ୍ରେ ଯେତେବେଲେ ଯିମି। ଏଇଟା ଦେଖୁନ୍, ପନସ୍ ପୁରା ତଲୁ ହେଇଥିଲା ସେତ୍କି ବେଲେ ଆମେ ଯେତେବେଲେ ଯାଇଥିଲୁ, ପନସ୍ ପୁରା ତଲୁ ପୁରା ଉପର ତକ୍ ପୁରା ହେଇଥିଲା। ଏବେ ପୁରା ତୁଲି ତୁଲା ଦେଲେନ ସବୁ। ଏଟା ତ ଗୁଟେ ଗଛ, ଆହୁରି ବି ଅଛି ଗଛ, ପଣସ ଗଛ। ଆଉ ସବୁ ମାନେ ହାଇବ୍ରିଡ୍ ଏ ବୋଲିକିରି ଟେଷ୍ଟି ବି ଏ ପୁରା, ମାନେ ବଢ଼ିଆ ବଢ଼ିଆ, ମାନେ ତାର ଟେଷ୍ଟ ବି ବଢ଼ିଆ। ଆମ୍ ଗଛ ମାନେ ବି ଦେଖୁନ୍, ଆମ୍ ଗଛ ବି କେତେ ଆମ୍ ପୁରା ଫଲିଛେ, ବାହାର ଆଡ଼େ ବି ଲୋକ୍ ତୁଲିକି ନେଇ ଆସନ୍ ବୋଲୁଥିଲେ। ଏଇଟା ନଡ଼ିଆ ଗଛ ଅଛି। ଦେଖୁନ୍, ଆମ୍ ମାନେ କେନ୍ତା ହେଇଛେ ଯେ। ଏଇଟା ଦେଖୁନ୍, ଏଇ ଆମ୍ବ ଗଛଟା ବର୍ଷକ ଦୁଇଥର ହେସି ବୋଲୁଥିଲେ। ଏଇଟା ଫେର୍ ଥରେ ଏଇଟା ବଉଲ ଆସିଲାନ, ଏଇଟା ଏଛେନ୍ ବଉଲ ଆସୁଛେ ଏଛେନ୍କା ଏଇ ଟାଇମ୍ରେ, ଆଉ ଏଇଟା ଫେର୍ ଥରେ ଏଇଟା ହେବା। ଦେଖୁନ୍, ଏ ଘରେ ସେମାନେ ଆଗରୁ ରହୁଥିଲେ, ଆଉ ଏଇ ଘରଟା ବି ବହୁତ ବଢ଼ିଆ ହେଇଛେ, ଏଛେନ୍ କେହି ବି ନାଇଁ ରହିବାର୍ ସେ ଘରେ। ବାକି ସବୁ ପ୍ରକାର ସୁବିଧା ଅଛି। ଦେଖୁନ୍, ପଣସ ଗଛ ଇଆଡ଼େ ବି ଅଛି। ଏଇଟା ବଡ଼ ବଡ଼ ଆମ୍ବ ଗଛ ମାନେ। ଏଇଟା ଗୋଟେ ବେଲ ଗଛ, ଏତେ ବେଲ ମାନେ ସେନ ପଡୁଛି ଯେ ନାଇଁ କହୁନ, ଆଉ ବହୁତ ମିଠା ବେଲ ବି ଏ, ଆଉ ବହୁତ ହେଇଛେ ବି। ଆଉ ଦେଖୁନ୍, ଏଇଟା ଏଇ ଘରେ ସେମାନେ ଆଗରୁ ରହୁଥିଲେ, ଆଉ ମୋତେ ଏଇଟା ଦେଖଉଥିଲେ ସେ ଘରଟା। ଦେଖୁନ୍, କେତେ ମାନେ ବଢ଼ିଆ ହେଇଛେ। ମାନେ ସେ କହୁଥିଲେ ଏଇଟା ମୁଇଁ ଭଡ଼ା ଦେଇଦେମି, ଆମେ ତ ସେ ସାଇଡ଼୍ରେ ରହୁଛୁଁ, ଏଇ ସାଇଡ଼୍ଟା ଭଡ଼ା ଦେଇଦେମି ବୋଲଥାନ୍। ଏଇଟା ଦେଖୁନ୍, କେତେ ବଡ଼ କୁଆଁ ଅଛି, ଏଇଟା ବହୁତ ପୁରୁଣା କୁଆଁଟେ ବୋଲୁଥିଲେ। ଆଉ ଏଠୁ ପାଣି ବି ଉଠଉଛନ୍ ଆଉ ଚାଷରେ ବି ଦଉଛନ୍। ଆଉ ପାନିର ବି ଘରେ ବହୁତ ସୁବିଧା, ଭଡ଼ା ଦେମି ବୋଲିକିରି ସେ କହୁଥିଲେ ଏଇଟା। ଦେଖୁନ୍, ଏଇଟା ବି ବନେଇଛନ୍ ଘର୍, ବାକି ଫିନିସିଂ ନୁହେଁ କର୍ମୁ ବୋଲଥାନ୍। କେତେ ଜାଗା ଅଛି, ଫେର୍ ପଛଆଡ଼େ ଗୋଡାଉନ୍ ଲାଗି ଜାଗା ଅଛି। ପୁରା ବହୁତ ବଢ଼ିଆ ହେଇଛି ପୁରା। ଆଉ ଭିତରେ ବି, ଘରର ଭିତରେ ବି ପୁରା ତିନି ଚାରିଟା ପୁରା ବଡ଼ ବଡ଼ ରୁମ୍ ଅଛି। ଲାଟ୍ରିନ୍ ବାଥରୁମ୍ ବି ପୁରା କମ୍ବୋର୍ଡ ଫମ୍ବୋର୍ଡ ହେଇକିରି ବହୁତ ବଢ଼ିଆ ହେଇକିରି ଅଛି। ଦେଖୁନ୍, ଏଇଟା ଗୋଟେ କରମଙ୍ଗା ଗଛ ଏ। କରମଙ୍ଗା ତ ତାର ମାନେ ଟାଇମ୍ରେ ଫଲବା, ବାକି ଏଛେନ୍ ନାଇଁ ଫଲିତେ, ଫୁଲ୍ ଟିକେ ଟିକେ ହେଇଥିଲା। ଏନ୍ତା ବେଲ୍ ମାନେ ପଡ଼୍ସି ବେଲେ ସିଆଡ଼େ ଫିକି ଦେସନ୍ ବେଲ୍ ମାନେ, କେହି ଆଇଲେ ନେବେ ନେବେ ବୋଲି ରଖିଦେଇଥିସନ୍, ଆଉ ଯେନ୍ଟା ଭାଙ୍ଗି ଯାଉଛେ, ଫାଟି ଯାଉଛେ, ସବୁ ଫିକି ଦଉଛନ୍। ଦେଖୁନ୍, ଏଇଟା ଅନାରର ଗଛ ଏ, ଏଇଟା ବି ଫଲିଥିଲା ଏଥର ବୋଲଥାନ୍ କେତେଟି ପୁରା। ଏଇଟା ସେ ଆଉ ଗୋଟେ ସାଇଡ଼୍ର ଯେନ୍ ଘର, ସେ ଏଇଟା ସବୁ ଗଛ ମାନେ ଏଇଟା ଅଛି। ଦେଖୁନ୍, ପୁରା ଲେମ୍ବୁ ପୁରା ଭର୍ତ୍ତି ହେଇଥିଲା। ଗୋଟେ ଗଛଟେ ଅଛି ଯେ ସେଟା ଆମ୍ବ ବି ପୁରା ପାଖେ ପାଖେ ପୁରା ଦେଖୁନ୍। ଆଉ ବହୁତ ମିଠା ଆମ୍ବ। ଏଥି ଲେମ୍ବୁ ବି ବହୁତ ହେଇଛି ପୁରା, ଏ ଗଛତି ବହୁତ ଲେମ୍ବୁ ହେଇଛି ପୁରା। ଭିତରେ ଭିତରେ ବହୁତ ପୁରା ପେକ୍ ଅଛି ଲେମ୍ବୁ।
ନିଜର ଟିକେ ଏଜ୍ ହେଲା ପରେ ଏନ୍ତା ମାନେ ଗୋଟେ ଗାର୍ଡ଼େନ୍ କରିକିରି ଏନ୍ତା ମାନେ କରବାର୍ କଥା, ଏଇଟା ବି ପରିଶ୍ରମ ଆଏ। ଆଉ ଦେଖୁନ୍, ଏଇଟା ଆମ୍ବ ଗଛ ଏ ସାଇଡ଼୍ରେ ନିଆଁ ଜଲା ହେଇଥିଲା ବୋଲିକିରି ପୁରା ପତର ମାନେ ପୁରା ପୁଡ଼ି ଯାଇଛେ। ଆଉ ଦେଖୁନ୍, କେତେ ଛୋଟ ଛୋଟ ଇଆଡ଼େ ବି ଏଇଟା ନୂଆ ଏଇଟା ଫିର୍ ଚାଷ କରୁଛନ୍। ଏଇଟା ଫିର୍ ପାଣି ଇଆଡ଼େ ଆସୁଛେ। ଦେଖୁନ୍, କାଣା କାଣା ଜଗା ହେଇଛେ ହେନ ହେ ସାଇଡ଼୍ରେ। ଫିର୍ ମାନେ ଥରେ ହେଇସାରିଲା ପରେ ଫେର୍ କାଢ଼ିକିରି ଫେର୍ ହେଟା ଜଗେଇଛନ୍। ଗୁଆଁସେମ୍ବି, ଶାଗ୍, କାଣା କାଣା ଭେଣ୍ଡି ଭୁଣ୍ଡା ହେନ୍ତା ବୋଲୁଥିଲେ, କହୁଥିଲେ ଝୁନଗା ଝୁନଗି ସବୁ ଜଗା ହେଇଛେ କହୁଥିଲେ। ଆଉ ସେ ମାଉସୀ ପୁରା ବାରିରେ କାମ କଲେ ବି ଏନ୍ତା ଟିପ୍ ଟପ୍ ଥିସନ୍ ସବୁବେଲେ। ଆଉ ଦେଖୁନ୍, ଏଇଟା ସେମ୍ବି, ସେମ୍ବିରେ ବି ଫୁଲ୍ ଫୁଟୁଛେ ଏଇଟା। ଏଇଟା ବହୁତ ଜଲ୍ଦି ହେଇଯିବା ବୋଲଥାନ୍ ଏଇଟା। ଏଇଟା ଦେଖୁନ୍, ପାଇନାପଲ୍ ଗଛ ମାନେ ସାଇଡ଼୍ରେ ଅଛି କେତେଟି ପୁରା। ଆଉ ବହୁତ ମୁଇଁ ଆର ଥର ଯାଇଥିଲି ବେଲେ ବହୁତ ଫଳିଥିଲା, ଆଉ ମୋତେ ସେତେବେଲେ ବି ଦେଇଥିଲେ। ଆଉ ଏଛିନକା ବି ଏଇଟା ମୋତେ ନେବ ନେବ ବୋଲିକିରି କହୁଥାନ୍। ଏଇଟା ଦେଖୁନ୍, ଏଇଟା ଗୋଟେ ଆପଲ୍ର ଗଛ ଏଇନା ଜଗା ହେଇଛି, ଏଇଟା ନୂଆ ଜଗା ହେଇଛି, ଦେଖଉଥାନ୍। ଏଇଟା ସବୁ ଇ ସାଇଡ଼୍ଟା ତାର ମାନେ ପ୍ରାୟ ନୂଆ ଗଛ ମାନେ ଏଇଟା ତାଙ୍କର ଏକ୍ସଟେଣ୍ଡ କରିଛନ୍ ଜମିନ୍ ତାଙ୍କର ଘିନିକିରି। ଦେଖୁନ୍, ଏଇଟା ଅରେଞ୍ଜର ଗଛ, ଆଉ ଏଇଟା କେନ୍ଦୁର ବି ହାଇବ୍ରିଡ଼ ଗଛ ଫଲବା ବୋଲି ଏଇଟା ଇଏ କରିଛନ୍। ଏସବୁ ବାହାରୁ ଗଛ ମାନେ ସବୁ ଆନିକିରି ଏଇଟା ଭୁବନେଶ୍ୱରରୁ ଏଇଟା ସବୁ ଜଗଉଛନ୍ ସେମାନେ। ଏଇ ସାଇଡ଼୍ଟା ବି ତାକର ଏ, ଯେନ୍ ଦେଖାଯାଉଛି ଯେନ୍ଟା ସାଇଡ଼୍ ବି ସବୁ ତାକର ଏଇଟା। ଏଇଟା ଗୋଟେ ଆମ୍ବ ଗଛ ଥିଲା, କେତେ ଆମ୍ ହେଇଛେ ସେ ଗଛେ ଯେ ନା କହୁନ୍ ପୁରା। ହେଥିର୍ ଲାଗି ସେଟାକେ ଫଟୋ ଟିକେ କରି ପକାଇଛୁଁ। ଆଉ ମୋତେ କହୁଥିଲେ, ବ୍ୟାକ୍ ସାଇଡ଼୍ରେ ତୁମେ ମାନେ ଜାଗା ଜୁଗି ହେଲେ ଘିନି ପକଇନ, କେତେ ଡକ୍ଟର ମାନେ ଘିନିଛନ୍, କେତେ ବଢ଼ିଆ ବଢ଼ିଆ ଲୋକମାନେ ସବୁ ବଡ଼ ବଡ଼ ଲୋକମାନେ ଜାଗା ସବୁ ଘିନିଛନ୍ ବୋଲିକିରି ଏଇଟା କହୁଥାନ୍। ଏଇଟା ଦେଖୁନ୍, ପାଇନାପଲ୍ ଏ, ପୁରା ପାଇନାପଲ୍ ଗଛ କେତେ ସୁନ୍ଦର, ମାନେ ବଢ଼ିଆ, ମାନେ ପ୍ଲାନିଂରେ ପୁରା ବଢ଼ିଆ ବନେଇଛନ୍ ସେମାନେ। ଦେଖୁନ୍, ଏଇଟା ପାଇନାପଲ୍ ପୁରା ଫଲିଛି ପୁରା। ପୁରା ବହୁତ ଜାଗାରେ ଅଛି ପାଇନାପଲ୍ ଗଛ, ମାନେ ପୁରା ପାଇନାପଲ୍ କେତେ ଜାଗାରେ ହେଇଛି ପୁରା। ଆଉ ଏଇଟା ସେ ମାଉସୀ ଗଲେ ଏଇଟା ପାଇନାପଲ୍ ନେବ ବୋଲିକିରି, ଫେର୍ ଏଇଟା ନେଇକିରି ଯିବ ବୋଲିକିରି ଏଇଟା ଫେର୍ ତୁଲି ଦଉଛନ୍। ମୋତେ ତୁଲ ବୋଲୁଥିଲେ, ମୁଇଁ କହିଲି ମୁଇଁ ନାଇଁ ପାରେ ମାଉସୀ, ନାଇଁ ତୁଲି ପାରେ ବୋଇଲି। ଦେଖୁନ୍, କେତେ ବଢ଼ିଆ ହେଇଛି ପୁରା। ଏଇ ଲାଇନ୍ଟା ପୁରା ପାଇନାପଲ୍ ଜଗା ହେଇଛି ପୁରା। ଦେଖୁନ୍, ଏଥିରେ ଇନ ବି ପୁରା ପାଇନାପଲ୍ କେତେ ଫଲିଛେ ପୁରା। ଦେଖୁନ୍, ଏନ୍ତା ହେସି ପାଇନାପଲ୍ ପୁରା ବଡ଼ ବଡ଼ଟା ବି, ଏନ୍ତା ଛୋଟଟା ବି ନୁହେଁ। ମୋତେ କହୁଥିଲେ ଏଇଟା କାଟିକିରି ତୁପିଦେବ, ଏଇଟା ମାନେ ତୁପିଦେବ, ପୁରା ସବୁ ହେଇଯିବ ଏଇଟା ମାନେ ବୋଲଥାନ୍। ଆଉ ଏଇଟା ସୁଇଟ୍ କର୍ନ, ସୁଇଟ୍ କର୍ନ ଜଗେଇଥିଲେ। ଆଉ ଏଇଟା ତ କାଜୁର ଗଛ ଏ, ଦେଖୁନ୍ କାଜୁ ଏଇଟା ବି ସେ ମାନେ ଖାଇବାର୍ ଲାଗି ଏଇଟା ପୁରା ଟେଷ୍ଟ ଲାଗୁଛି। ମାନେ ଅଲଗାଟା ଯେନ୍ତା ଗୋଟେ ମାନେ ତଣ୍ଟିରେ ଗୋଟେ ରେଗାଲା ରେଗାଲା ବାଗି ଲାଗ୍ସି, ଏଇଟା ହେନ୍ତା ନାଇଁ ଲାଗ୍ବାର୍। ଏଇଟା ପୁରା ତାର ଜୁସ୍ଟା ପୁରା ବଢ଼ିଆ ଲାଗୁଛି, ପୁରା ମିଠା ମିଠା ହେଇକିରି ବଢ଼ିଆ ଲାଗୁଛି। ଆଉ ମୁଁ ଗୋଟେ ଖାଇକିରି ଟେଷ୍ଟ କଲି। ବହୁତ ଭଲ୍ ଆନ୍ ସେମାନେ ପୁରା, ମାନେ ସେ ବାରିକେ ବୁଲବାର୍ ଲାଗି ଯିବ ବୋଲେ ସେମାନେ ପୁରା ସବୁ ଜିନିଷ୍କେ ଦେଇଦେବେ। ଦେଖୁନ୍, ଟୁଲ୍ କେନ୍ତା ଫଲିଛି, ମହୁଲର ମାନେ ଫଲ୍ଟା ଏଇଟା ଟୁଲ୍ ଏଇଟା ଫଲିଛି, ଜଣା ନାଇଁ ପଡ଼ବାର୍, ପତରଟା ବହୁତ ବଡ଼ ବଡ଼ ଢାପି ଦଉଛି ବୋଲିକିରି। ଏଇଟା କେତେ ଏଠି ଟୁଲ୍ ବି ନିଅ ବୋଲଥାନ୍ ଯେ ଟୁଲ୍ ତ ବଜାରେ ମିଲୁଛି, କେତେ ନେମି ବୋଇଲି ଆର୍ କହିଲି ଟୁଲ୍। ଆଉ ଏଇଟା ବେଲ୍ ଆଉ ପାଇନାପଲ୍ ଆଉ ସେ କାଜୁର ଯେନ୍ ଫଳଟା ଥିସି ସେଟାକେ ମୁଇଁ ନେଇକିରି ଆସିଛେଁ। ଆର୍ ଦେଖୁନ୍, ସବୁଆଡ଼େ ବୁଲନୁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ବଟନ୍କେ ଟିକେ ଦବେଇ ଦେବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ବାଏ।